ବିବାହିତ ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ ଏବଂ ସଫଳ ବିବାହ ଜୀବନ ପାଇଁ ରାଶି ଅନୁଯାୟୀ ସାବିତ୍ରୀ ବ୍ରତ ପାଳିବେ କେମିତି? ମେଷ ରାଶି। ମେଷ ରାଶିର ମହିଳାମାନେ ନିର୍ଭୀକ ଅଟନ୍ତି। ସେମାନେ ଆତ୍ମସମ୍ମାନରେ ବଞ୍ଚିବାକୁ ଚାହାନ୍ତି। ମହିଳାମାନେ ସେମାନଙ୍କର ଦାମ୍ପତ୍ୟ ଜୀବନରେ ସମନ୍ୱୟ ରକ୍ଷା କରିବା ପାଇଁ ଦେବୀ ଦୁର୍ଗାଙ୍କୁ ପୂଜା କରିବା ଲାଭଦାୟକ ହେବ। ଏହା ସହିତ ଏହି ରାଶିର ମହିଳାମାନଙ୍କ ପାଇଁ କଳା ଓ ନୀଳ ରଙ୍ଗର ପୋଷାକ ଛାଡ଼ିବା ଲାଭଦାୟକ ହେବ। ବୃଷ ରାଶି। ବୃଷ ରାଶିର ମହିଳାମାନେ ସରଳ ପ୍ରକୃତିର ଅଟନ୍ତି ଏବଂ ମନୋବଳ ଦୃଢ଼ ଅଟେ। ବୃଷ ରାଶିର ମହିଳାମାନେ ପ୍ରଭୁ ହନୁମାନ ଏବଂ ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ। ସେମାନଙ୍କ ଦାମ୍ପତ୍ୟ ଜୀବନରେ ସମନ୍ୱୟ ରକ୍ଷା କରିବ। ଏହା ବ୍ୟତୀତ ଦାମ୍ପତ୍ୟ ଜୀବନରେ ହଳଦିଆ କିମ୍ବା କଳା ପୋଷାକ ବ୍ୟବହାର କରିବା କମ୍ ଶୁଭ ଅଟେ। ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ତାଙ୍କ ଆଖପାଖରେ ଲୋକଙ୍କ ସହିତ ଭଲରେ ରୁହନ୍ତି। ସେମାନେ ସେମାନଙ୍କର ଦାମ୍ପତ୍ୟ ଜୀବନ ଏକ ଆଦର୍ଶ ରୂପରେ ବଞ୍ଚିବାକୁ ଚାହାନ୍ତି। ସେମାନଙ୍କ ସ୍ୱାମୀଙ୍କୁ ମଧ୍ୟ ଆଦର୍ଶବାଦୀ ହେବାକୁ ଇଚ୍ଛା କରନ୍ତି। ଏହି ରାଶିର ମହିଳାମାନେ ବ୍ୟବହାରିକ ଉପାୟ ଅନୁସରଣ କରି ଆଗକୁ ବଢ଼ନ୍ତି। ବେଳେବେଳେ ବିବାହିତ ଜୀବନରେ ସମସ୍ୟା ସୃଷ୍ଟି ହୋଇଥାଏ, କାରଣ ସେମାନେ ପ୍ରେମ ସମ୍ପର୍କରେ ସେମାନେ ନିଜ ମସ୍ତିଷ୍କକୁ ସେମାନଙ୍କ ମନ ଅପେକ୍ଷା ଅଧିକ ବ୍ୟବହାର କରନ୍ତି। ମିଥୁନ ରାଶିର ମହିଳାଙ୍କ ପାଇଁ ପାରିବାରିକ ଜୀବନରେ ସମନ୍ୱୟ ରକ୍ଷା କରିବା ପାଇଁ ଭଗବାନ ଗଣେଶ ଓ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଉପାସନା ଲାଭଦାୟକ ଅଟେ। କର୍କଟ ରାଶି। କର୍କଟ ରାଶିର ମହିଳାମାନଙ୍କୁ ଅତ୍ୟନ୍ତ କଳ୍ପନାବିଳାସୀ ଭାବେ ବିବେଚନା କରାଯାଏ। ପ୍ରାରମ୍ଭିକ ଅବସ୍ଥାରେ ସେମାନଙ୍କ ଦାମ୍ପତ୍ୟ ଜୀବନ ଏତେ ଭଲ ନଥାଏ, କିନ୍ତୁ ସମୟ ସହିତ ସେମାନଙ୍କ ଦାମ୍ପତ୍ୟ ଜୀବନରେ ଭଲ ସମନ୍ୱୟ ଆସିଥାଏ। କର୍କଟ ରାଶିର ମହିଳାମାନେ ସେମାନଙ୍କର କଥା କହିବା ନିୟନ୍ତ୍ରଣ କରିବାକୁ ପଡ଼ିବ। ଭଗବାନ ଶିବ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରନ୍ତୁ। ମହିଳାଙ୍କ ପାଇଁ ତାଙ୍କ ପାରିବାରିକ ଜୀବନରେ ସମନ୍ୱୟ ରକ୍ଷା କରିବା ଲାଭଦାୟକ ଅଟେ। ସିଂହ ରାଶି। ସିଂହ ରାଶିର ମହିଳାମାନେ ବହୁତ ସାହସୀ ଓ ଖୋଲା ମନୋଭାବର ଅଟନ୍ତି। ସେମାନେ କାହାର ଚାପରେ ଆସନ୍ତି ନାହିଁ। ସେମାନେ ଆତ୍ମସମ୍ମାନର ଭାବନାରେ ବଞ୍ଚିଥାନ୍ତି। କିଛି ସମସ୍ୟା ପାଇଁ ଦାମ୍ପତ୍ୟ ଜୀବନରେ ପାର୍ଥକ୍ୟ ଦେଖାଦେଇଥାଏ। ପାରିବାରିକ ଜୀବନରେ ମହିଳାମାନେ ସମନ୍ୱୟ ରକ୍ଷା କରନ୍ତି। ଭଗବାନ ଶ୍ରୀ ବିଷ୍ଣୁ ଏବଂ ଭଗବାନ ଶିବଙ୍କର ଉପାସନା କରିବା ଲାଭଦାୟକ ଅଟେ। କନ୍ୟା ରାଶି। କନ୍ୟା ରାଶିର ମହିଳାମାନେ ହାସ୍ୟାସ୍ପଦ ପ୍ରକୃତିର ଅଟନ୍ତି। ସେ ନିଜର ପରିବାର ପ୍ରତି ଉତ୍ସର୍ଗୀକୃତ। ସେ ନିଜର ହାସ୍ୟାସ୍ପଦ ପ୍ରକୃତି ସହିତ ବାହ୍ୟିକ ଜୀବନରେ ଚାଲିଥିବା ଅବରୋଧକୁ ହଟାଇବାକୁ ଚେଷ୍ଟା କରନ୍ତି, ଯେଉଁ କାରଣରୁ ସେମାନେ ମାନସିକ ଚାପର ଶିକାର ହୁଅନ୍ତି। କନ୍ୟା ରାଶିର ମହିଳାମାନେ ନିଜର ପରିବାରରେ ସମନ୍ୱୟ ରକ୍ଷା କରନ୍ତି। ଭଗବାନ ବିଷ୍ଣୁ ଏବଂ ଦେବୀ ଦୁର୍ଗାଙ୍କୁ ପୂଜା କରିବା ଲାଭଦାୟକ ହେବ। ତୁଳା ରାଶି। ତୁଳା ରାଶିର ମହିଳାମାନେ କଳ୍ପନାବିଳାସୀ ଅଟନ୍ତି। ଏହି ରାଶିର ମହିଳାମାନେ ସେମାନଙ୍କ ଜୀବନସାଥୀଙ୍କଠାରୁ ଅଧିକ ଆଶା କରନ୍ତି। ବେଳେବେଳେ ସେମାନଙ୍କ ମନୋବଳ ବଦଳିଯାଏ, ଯାହା ସେମାନଙ୍କ ପାରିବାରିକ ଜୀବନକୁ ପ୍ରଭାବିତ କରିଥାଏ। ପାରିବାରିକ ଜୀବନରେ ସମନ୍ୱୟ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀରାମ ଏବଂ ଶ୍ରୀ ମାତା ଜାନକୀଙ୍କୁ ପୂଜା କରିବା ଲାଭ ରାଶି। ବିଛା ରାଶିର ମହିଳାମାନେ ସାହସୀ ଅଟନ୍ତି। ସେମାନଙ୍କ ମଧ୍ୟରେ ଉତ୍ସାହ ରହିଥାଏ। ବେଳେବେଳେ ସେ ମଧ୍ୟ ତାଙ୍କ କଳ୍ପନାକୁ ତାଙ୍କ ଦାମ୍ପତ୍ୟ ଜୀବନ ଉପରେ ପ୍ରାଧାନ୍ୟ ଦେବାକୁ ପଡ଼ିଥାଏ, ଯେଉଁ କାରଣରୁ ସେ ନିଜ ଜୀବନସାଥୀଙ୍କଠାରୁ ଅଧିକ ଆଶା କରିବାକୁ ଆରମ୍ଭ କରନ୍ତି। ମାତା ଜାନକୀ ଏବଂ ଭଗବାନ ଶ୍ରୀରାମଙ୍କ ଉପାସନା କରିବା ବିଛା ରାଶିର ମହିଳାଙ୍କ ପାଇଁ ପାରିବାରିକ ଜୀବନରେ ସମନ୍ୱୟ ରକ୍ଷା କରିବ। ଧନୁ ରାଶି। ଧନୁ ରାଶିର ମହିଳାମାନେ ସାହାଯ୍ୟ କରିବାକୁ ଭଲ ପାଆନ୍ତି। ଭଲ ଉଦ୍ଦେଶ୍ୟ ରଖନ୍ତୁ। ଆବଶ୍ୟକତା ଠାରୁ କାହାକୁ ଅଧିକ ସାହାଯ୍ୟ କରିବାରୁ ଦୂରେଇ ରୁହନ୍ତୁ। ପରିବାରରେ ସମନ୍ୱୟ ପାଇଁ ଭଗବାନ ଗଣେଶ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କର ଉପାସନା କରନ୍ତୁ। ମକର ରାଶି। ମକର ରାଶିର ମହିଳାମାନେ ସେମାନଙ୍କ ନିଷ୍ପତ୍ତିରେ କଠୋର। ତାଙ୍କ ଜୀବନସାଥୀଙ୍କ ଠାରୁ ବହୁତ କିଛି ଆଶା କରନ୍ତି। ମକର ରାଶିର ମହିଳାମାନେ ପାରିବାରିକ ଜୀବନରେ ସମନ୍ୱୟ ରକ୍ଷା କରନ୍ତି। ତାଙ୍କ ଜୀବନସାଥୀଙ୍କ ଠାରୁ ବହୁତ କିଛି ଆଶା କରନ୍ତି। ପ୍ରଭୁ ଶିବଙ୍କୁ ଉପାସନା କରିବା ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଲାଭଦାୟକ ଅଟେ। କୁମ୍ଭ ରାଶି। କୁମ୍ଭ ରାଶିର ମହିଳାମାନେ ବହୁତ ଶକ୍ତିଶାଳୀ। ପାରିବାରିକ ଜୀବନରେ ସମସ୍ତ ବାଧାବିଘ୍ନକୁ ଦୂର କରନ୍ତି, ଉପରକୁ ଉଠିବାକୁ ଚେଷ୍ଟା କରନ୍ତି। କୁମ୍ଭ ରାଶିର ମହିଳାମାନେ ପାରିବାରିକ ଜୀବନରେ ସମନ୍ୱୟ ରକ୍ଷା କରିବା ପାଇଁ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଉପାସନା କରନ୍ତୁ। ମୀନ ରାଶି। ମୀନ ରାଶିର ମହିଳାମାନେ ନିଜ ସମ୍ପର୍କକୁ ଗଭୀର ଭାବେ ରଖିବାକୁ ଚେଷ୍ଟା କରନ୍ତି। ଏହି ଜୀବନସାଥୀଙ୍କୁ ସମର୍ଥନ କରନ୍ତି। କଠିନ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତି।
ଭଗବାନ ଶ୍ରୀ ଗଣେଶଙ୍କୁ ଉପାସନା କରିବା ଲାଭଦାୟକ ହେବ।